Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟ କଲାବେଳେ ମନେ ରଖିବାର ଅଛି। ବ୍ରହ୍ମାଣ୍ଡ ପୁରାଣରେ ଏହା କୁହାଯାଇଛି କି ଯଦି ଆପଣ ଧାର୍ମିକ କାର୍ଯ୍ୟ କରିବା ସମୟରେ ତଳେ ବସୁଛନ୍ତି, ତ ଏଥିଦ୍ୱାରା ବ୍ୟକ୍ତିର ଦୁଃଖ ବଢ଼ିଯାଏ। ପଥର ଉପରେ ବସିବା ଦ୍ୱାରା ରୋଗ ଆସିଥାଏ, ଆଉ ଯଦି କାଠ ଉପରେ ବସୁଛନ୍ତି ତ ଘରେ ଦୁର୍ଭାଗ୍ୟର ଆଗମନ ହୋଇଥାଏ। ଆଉ ଘାସ ଉପରେ ବସି ଧାର୍ମିକ କାର୍ଯ୍ୟ କରିବା ମନା। ଏମିତି କରିବା ଦ୍ୱାରା ଘରେ କେବେ ବି ବୃଦ୍ଧି ହୋଇପାରେନି। ସେଥିପାଇଁ କୌଣସି ବି ପୂଜା କିମ୍ବା ଧାର୍ମିକ କାର୍ଯ୍ୟ କରିବା ସମୟରେ ଆସନ ଉପରେ ବସି କରିବା ବହୁତ ଜରୁରୀ ଅଟେ। ପୁରୁଣା ସମୟରେ ଋଷିମୁନି, ସାଧୁସନ୍ଥମାନେ କୌଣସି ବି ଧାର୍ମିକ କାର୍ଯ୍ୟ କିମ୍ବା ତପସ୍ୟା କରିବା ସମୟରେ ସେମାନେ ଆସନର ବ୍ୟବହାର କରୁଥିଲେ। ସେହି ସମୟରେ ଆସନ ମୃଗଛାଲ ଥିଲା, କିନ୍ତୁ ଆଜିର ଆଧୁନିକ ଯୁଗରେ ଏହା ସମ୍ଭବ ନାହିଁ। ସେଥିପାଇଁ ଗୋଟେ ସାଧାରଣ ଆସନ ଯାହା ବଜାରରେ ମିଳିଥାଉଛି, ସେଥିରେ ବସି କୌଣସି ବି ଧାର୍ମିକ କାର୍ଯ୍ୟ କରିବା ଦରକାର। ଆସନ ଉପରେ ବସି ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ମଣିଷ ଭିତରେ ଆଧ୍ୟାତ୍ମିକ ଶକ୍ତିର ପ୍ରବେଶ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।